ଓଡ଼ିଶା ବିଷୟରେ ମମତା ବାନାର୍ଜୀ ଆପଣ 10-12 ବର୍ଷ ମଧ୍ୟରେ ଦେଖିଥିବେ ଯେ ବେଶୀ ମତାମତ ଦେଉନଥିଲେ କିମ୍ବା ଓଡ଼ିଶାରେ କ'ଣ ଚାଲୁଛି ତାକୁ ନେଇ ତାଙ୍କ ମନରେ ବିଶେଷ ଆଗ୍ରହ ନଥିଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ମମତା ବାନାର୍ଜୀ ଓଡ଼ିଶାକୁ ନେଇ ପ୍ରୋଆକ୍ଟିଭ ହେଇଯାଇଛନ୍ତି। ଆଗକୁ ନିର୍ବାଚନ ରହିଛି, ମମତା ବାନାର୍ଜୀଙ୍କର ଆଶା ରହିଛି ନିର୍ବାଚନ ଜିତିବୁ, ସେଇଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର ଉଦାହରଣ ଦେଇ ନିଜ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ରସଗୋଲାକୁ ନେଇ ବିବାଦ କଲେ, ତାପରେ ଜଗନ୍ନାଥ ଧାମକୁ ନେଇ ମଧ୍ୟ ନିଜ ମନେ ମନେ ଅନେକ କଥା କହିଲେ। କହିଲେ ଜଗନ୍ନାଥ ଧାମ ଆମର କରାଯାଇଛି, ଧାମ ନାଁ ପରିବର୍ତ୍ତନ କଲେ ନାହିଁ, ମହାପ୍ରସାଦ କହି ପେଡ଼ା ବାଣ୍ଟିଲେ। ଅନ୍ୟପଟେ ଯେତେବେଳେ ଦେଖାଯିବ ସେତେବେଳେ ମମତା ବାନାର୍ଜୀ ଓଡ଼ିଶାକୁ ନେଇ ବିଭିନ୍ନ ମଞ୍ଚରେ ମତାମତ ଦେଉଛନ୍ତି। କଟକରେ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା ସେଇ ଘଟଣା ସାମାନ୍ୟ ସ୍ୱାଭାବିକ ହେଇ ଆସୁଛି। କଟକରେ ଇଣ୍ଟରନେଟ୍ ଚାଲିବା ଆରମ୍ଭ ହୋଇଛି, କଟକରେ ଲୋକମାନେ ସ୍ୱାଭାବିକ ଭାବରେ ନିଜର କାମ କରିବା ଆରମ୍ଭ କଲେଣି। ପ୍ରାୟ 2 ଦିନ ମଧ୍ୟରେ କଟକକୁ ସିଧାସଳଖ ଭାବରେ ଶାନ୍ତି ଫେରିଥିଲା ଏବଂ ପ୍ରାୟ ଅଶାନ୍ତି କାର୍ଯ୍ୟ ହେଇନଥିଲା। କିନ୍ତୁ ଏହି ସମୟରେ ମମତା ବାନାର୍ଜୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ୱେଷ୍ଟବେଙ୍ଗଲରେ ରହି, ପଶ୍ଚିମବଙ୍ଗରେ ରହି ଓଡ଼ିଶାକୁ ନେଇ ଯେତେବେଳେ ମତାମତ ଦେଉଛନ୍ତି, ସେହି ସମୟରେ ତାଙ୍କର କଥା ଲୋକମାନଙ୍କ ପାଖକୁ ପହଞ୍ଚିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।